ମା ଭଗବତୀ ଦେବୀଙ୍କ ଆଗମନ ସ୍ୱରୂପ ବେଲିରି ମହୋତ୍ସବ ଆରମ୍ଭ। ରେମୁଣା ବ୍ଲକ ଅନ୍ତର୍ଗତ ବେଲିରି ଗ୍ରାମରେ ମା ଭଗବତୀ ଦେବୀଙ୍କ ଆଗମନ ସ୍ୱରୂପ ବେଲିରି ମହୋତ୍ସବ ଆରମ୍ଭ ହୋଇଛି। ଏହି ମହୋତ୍ସବ 9/4/2026 ଗୁରୁବାର ଠାରୁ ଆରମ୍ଭ ହୋଇ 12 ତାରିଖ ଦିନ ଉଦଯାପିତ ହେବ। ଆଜି ମାଆଙ୍କର ଘଟ ଉତ୍ତୋଳନ ପରେ ଘଟ ସହ ମାଆଙ୍କୁ ବାଜା ରୋଷଣୀ ସହ ଗ୍ରାମବାସୀଙ୍କ ଦ୍ୱାରା ଗ୍ରାମ ପରିକ୍ରମା କରାଯାଇଥିଲା। ଗ୍ରାମ ପରିକ୍ରମା ସମୟରେ ମାଆଙ୍କ ଭବ୍ୟ ଆଗମନ ସ୍ୱରୂପ ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ଘର ଦ୍ୱାର ମୁହଁରେ ମାଆଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ଏହି ପରିକ୍ରମାରେ ଗ୍ରାମର ଶହ ଶହ ମହିଳା, ପୁରୁଷ, ଯୁବକମାନେ ସାମିଲ ହୋଇଥିଲେ। ଏହି ମହୋତ୍ସବ ଦେଖିବା ପାଇଁ ବେଲିରି ଗ୍ରାମ ବ୍ୟତୀତ ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହେଉଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ 7 ଘଟିକାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ ସଙ୍ଗୀତ ପରିବେଷଣ ହେବ ବୋଲି ମହୋତ୍ସବ କମିଟିର କର୍ମକର୍ତ୍ତାମାନଙ୍କ ଠାରୁ ପ୍ରକାଶ। 11 ତାରିଖରେ ମାଆଙ୍କର ବଡ଼ ପୂଜା ଏବଂ 12 ତାରିଖରେ ପ୍ରସାଦ ସେବନ ଅନୁଷ୍ଠିତ ହେବ। ମହୋତ୍ସବ କମିଟିର ସଭାପତି ଶରତ ମହାନ୍ତି, ସମ୍ପାଦକ ରାକେଶ କୁମାର ଦାସ, କୋଷାଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରା, ହରେନ୍ଦ୍ର ବେହେରା, ମୁକ୍ତିକାନ୍ତ ଦାସ, ହରିଶ୍ଚନ୍ଦ୍ର ବେହେରା, ଦୟାନିଧି ପାତ୍ର, ବାଞ୍ଛାନିଧି ପାତ୍ର, ସତ୍ୟରଞ୍ଜନ ସିଂ, ରାମଚନ୍ଦ୍ର ବେହେରା, ହୃଦାନନ୍ଦ ପତି, ଦେବାଶିଷ ସାହୁ, ରାଜେଶ କୁମାର ଦାସ ପ୍ରମୁଖଙ୍କ ସମେତ ଗ୍ରାମବାସୀମାନଙ୍କ ସହଯୋଗରେ ସୁଚାରୁ ରୂପେ ପରିଚାଳନା କରାଯାଉଛି।